ନମସ୍କାର। ପ୍ରଥମତଃ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଭାରତବର୍ଷର, ସ୍ୱାଧୀନ ଭାରତବର୍ଷର ନାଗରିକମାନଙ୍କୁ ମୋର ସର୍ବପ୍ରଥମେ ନେହେରୁ ଏକାଡେମୀ ଚ୍ୟାନେଲକୁ ସ୍ୱାଗତମ। ଏବଂ ଆଜିର ଯେଉଁ ଏକ ସୁନ୍ଦର ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କରିବି ଏବଂ ଏହା ଏକ ବ୍ୟଙ୍ଗାତ୍ମକ କବିତା। ଏହା ହସ କମ୍, ଭାବନା ଅନେକ ଦେବ ବୋଲି ମୋର ଆଶା। ତେଣୁ ସମୟ ଆସିଛି, ସଜାଗ ହୁଅ, ସତର୍କ ହୁଅ ଏବଂ ସୁନ୍ଦର ପଦକ୍ଷେପଟି ନିଅ। ତେଣୁ ସମସ୍ତେ ଶିକ୍ଷିତ, ସୁଚିନ୍ତିତ ଏବଂ ସୁସ୍ଥ ଧୀର ମସ୍ତିଷ୍କରେ ସଠିକ ପଦକ୍ଷେପ ନେବାର ବେଳ ଆସିଛି। ଏଠି ଭୁଲି ଯିବାର ନାହିଁ, ଏଠି ଆମକୁ ଅବହେଳିତ ହେବାର ନାହିଁ, କେବଳ ସଠିକ ପଦକ୍ଷେପ ନେବାର ଅଛି। ତେବେ ବନ୍ଧୁମାନେ ଏବଂ ଶିକ୍ଷାର୍ଥୀ ସମାଜ ଏବଂ ଯୁବପିଢ଼ିମାନେ, ଆଜି ମୁଁ ମୋର ସ୍ୱଳ୍ପ ଲେଖନୀ ମୁନରୁ କ୍ଷୁଦ୍ର ବ୍ୟଙ୍ଗାତ୍ମକ କବିତାଟି ଲେଖିଛି। ସୁନ୍ଦର କବିତା, ନିଶ୍ଚିତ ଭାବରେ ପାଠକ ମହଲକୁ ଏବଂ ଶିକ୍ଷାର୍ଥୀ ସମାଜ ମହଲକୁ ଉପକାରୀ ଏବଂ ସୁନ୍ଦର ମଧ୍ୟ ଲାଗିବ। ଦେଖ, ସୁନ୍ଦର କବିତାଟି ଲେଖାଯାଇଛି, ବ୍ୟଙ୍ଗାତ୍ମକ କବିତା ଯୋଉ ଆଦ୍ୟ ଯିବିନି ଭୁଲି। ଆଦ୍ୟ ଯିବିନି ଭୁଲି, ଅର୍ଥାତ୍ ଭୁଲିବି ନାହିଁ, ଭୁଲିବାର ସମୟ ଆଉ ନାହିଁ। ଦେଖ, ଯୋଜନା ହୋଇଛି ବିଜୁ ସ୍ୱାସ୍ଥ୍ୟ ପାଇଁ, ଯୋଜନା ହୋଇଛି ବିଜୁ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ଗଲା ବିଗିଡ଼ି। ଯୋଜନା ହୋଇଛି ବିଜୁ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ଗଲା ବିଗିଡ଼ି। ଗଲି ମେଡିକାଲ, ଯୋଜନା ହୋଇଛି ବିଜୁ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ଗଲା ବିଗିଡ଼ି। ଗଲି ମେଡିକାଲ, ସ୍ୱାସ୍ଥ୍ୟ କାର୍ଡ ଧରି ଲାଇନରେ ଛିଡ଼ା ହେଲି। ଗଲି ମେଡିକାଲ, ସ୍ୱାସ୍ଥ୍ୟ କାର୍ଡ ଧରି ଲାଇନରେ ଛିଡ଼ା ହେଲି। କହିଲେ ଏଠି ନାହିଁ, କହିଲେ ଏଠି ନାହିଁ ଏ ଯୋଜନା, କହିଲେ ଏଠି ନାହିଁ ଏ ଯୋଜନା, ଫର୍ମଟି ଦିଅ ଭରି। କହିଲେ ଏଠି ନାହିଁ ଏ ଯୋଜନା, ଫର୍ମଟି ଦିଅ ଭରି। ଭାବିଲି, ଭାବିଲି ଭରୁଥିବି ଯଦି ଫର୍ମଟି, ରୋଗୀଟି ତ ଯିବ ମରି। ଭାବିଲି ଫର୍ମ ଭରୁଥିବି ଯଦି ଫର୍ମଟି, ରୋଗୀଟି ତ ଯିବ ମରି। ଆସିଲା ଯେ ରାଜନୀତି ରାଲି, ଆସିଲା ଯେବେ ରାଜନୀତି ରାଲି, ସ୍ୱାସ୍ଥ୍ୟ କାର୍ଡର ସ୍ଲୋଗାନ ମୁଁ ଶୁଣିଲି। ଆସିଲା ଯେବେ ରାଜନୀତି ରାଲି, ସ୍ୱାସ୍ଥ୍ୟ କାର୍ଡର ସ୍ଲୋଗାନ ମୁଁ ଶୁଣିଲି। ଭାବିଲି ମୁଁ ଏକା, ଭାବିଲି ମୁଁ ଏକା, ଏ ପ୍ରତିଶ୍ରୁତିରେ ବାପା ଅଜା ଖୁଡ଼ି ଆର ପାରିଗଲେ ଚାଲି। ଭାବିଲି ମୁଁ ଏକା, ଏ ପ୍ରତିଶ୍ରୁତିରେ ବାପା ଅଜା ଖୁଡ଼ି ଆର ପାରିଗଲେ ଚାଲି। ମୁଁ ଆଦ୍ୟ ଯିବିନି ଭୁଲି, ମୁଁ ଆଦ୍ୟ ଯିବିନି ଭୁଲି। ମଦ ମାଂସ ଟଙ୍କା ନ ନେଇ ବାଛିବି, ମଦ ମାଂସ ଟଙ୍କା ନ ନେଇ ବାଛିବି, ସ୍ୱଚ୍ଛ ସଚ୍ଚୋଟ ପର ଉପକାରୀ। ଗରିବୀ ଭାଇର, ଗରିବ ଭାଇର ଶୁଣିବ ତ ସେ ଅତ୍ୟନ୍ତ ଏକ ଗୁହାରି। ଆଉ ଆଦ୍ୟ ଯିବିନି ଭୁଲି, ଆଉ ଆଦ୍ୟ ଯିବିନି ଭୁଲି। ନମସ୍କାର ବନ୍ଧୁମାନେ, ଏବେର ସମୟ ଆସିଛି ଏକମାତ୍ର ଉପଯୁକ୍ତ ପଦକ୍ଷେପ ନେବାର। ଆମ ମସ୍ତିଷ୍କକୁ ଆରପଟ ଅନ୍ୟପଟ ନ କରି ସୁସ୍ଥ ଧୀର ମସ୍ତିଷ୍କରେ ସୁନ୍ଦର ମାନବିକତାକୁ ଏକ ସୁସ୍ପଷ୍ଟ ପରିଚୟ ଦେବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ନମସ୍କାର, ଜୟ ହିନ୍ଦ, ସ୍ୱାଧୀନ ଭାରତ କି ଜୟ।